ଏଇ ଚକାଆଖି ବଡ଼ ଦାରୁଣ, ଚନ୍ଦ୍ରମା ଯେସନେ ବାମ ଆଖି ତାର, ଦକ୍ଷିଣ ଆଖି ତା ଅରୁଣ। ହେ ମହାପ୍ରଭୁ, ତୁମର ଦକ୍ଷିଣ ନେତ୍ର କ'ଣ? ନା ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ଆଉ ବାମ ନେତ୍ର ହେଉଛି ଚନ୍ଦ୍ର ନେତ୍ର। ମହାପ୍ରଭୁଙ୍କର ଏ ଦିବ୍ୟ ଦୃଶ୍ୟକୁ ଆଉ ମହାଭକ୍ତ ଆଉ ଭଗବାନଙ୍କର ଇଏ ଅପୂର୍ବ ମିଳନକୁ ଟିକେ ଅବଲୋକନ କରନ୍ତୁ। ସମଗ୍ର ବଡ଼ଦାଣ୍ଡ 3 କିଲୋମିଟର ବ୍ୟାପୀ, ଗୋଟିଏ ପଟେ ନାକଚଣା ଦ୍ୱାର ଆଉ ଗୋଟିଏ ପଟେ ସିଂହଦ୍ୱାର। ଇଏ ଦୁଇ ଦ୍ୱାର ମଝିରେ ଭକ୍ତମାନେ ସତେ ଅବା ବିରାଜମାନ କରିଛନ୍ତି। ଆଜି ଭକ୍ତମାନଙ୍କର ପଦରଜରେ ସତେ ଅବା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଆଉ ଟିକିଏ ପରେ ଶୁଣିବ ଶୁଭିବ ଘଣ୍ଟା ନିନାଦ, ଶୁଣିବ ମଣିମା ମଣିମା ଡାକ, ଯାହାଙ୍କର ସୌନ୍ଦର୍ଯ୍ୟ ଇନ୍ଦ୍ର ନୀଳମଣି ସୌନ୍ଦର୍ଯ୍ୟ ଏବଂ ମଣିମା ମଣିମା ଡାକରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଆପଣମାନେ ଦେଖନ୍ତୁ, ସବୁ ମଠମାନଙ୍କ ପକ୍ଷରୁ ଯେଉଁ ଭୋଗ ଆସିଛି, ମହାପ୍ରଭୁ ଟିକେ ଦୃଷ୍ଟି ନିକ୍ଷେପ କରିଦେବେ। ସେତିକି ଦୃଷ୍ଟିରେ ସତେଅବା ପ୍ରସାଦ ମହାପ୍ରସାଦ ହେବ। କାଲିଠାରୁ ଆଉ ଗଡ଼ିବନି ପ୍ରଭୁ ତୁମ ନନ୍ଦିଘୋଷ ରଥ, ରହି ରହି ଆଉ ଶୁଭିବନି ପ୍ରଭୁ ଡାହୁକର ବ୍ରଜ ଗୀତ। ହେ ମହାପ୍ରଭୁ, କାଲି ଆଉ ଏମିତିକା ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଖାଲି କାଲି ନୁହଁ, ସାରା ବର୍ଷ ଆମେ ଅପେକ୍ଷା କରିବୁ ମହାପ୍ରଭୁ ଏମିତିକା ଦୃଶ୍ୟ ଟିକକୁ ଦେଖିବା ପାଇଁ, ଏମିତିକା ଲଗ୍ନଟିଏ ଆସିବା ପାଇଁ ଆମ ଭିତରେ ସେଇ ପ୍ରତୀକ୍ଷା ରହିବ। ସେମିତି ଏକ ଲଗ୍ନଟିଏ ଆସିଲେ ଘୋଷଯାତ୍ରା ଅନୁଷ୍ଠିତ ହେବ। ସେମିତି ଏକ ଲଗ୍ନଟିଏ ଆସିଲେ ଆପଣଙ୍କର ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବ, ଆପଣଙ୍କର ଦଶାବତାର ଯାତ୍ରା ଟିକକ ଅନୁଷ୍ଠିତ ହେବ। ଆମେ ସମସ୍ତେ ଘର ଛାଡ଼ିବୁ, ଜଞ୍ଜାଳକୁ ଭୁଲିବୁ, ଛୁଟି ଆସିବୁ। ଏଇ ଚାର ବନ୍ଧା ହେଇଥିବା ତିନି ରଥକୁ ଦେଖନ୍ତୁ, ଦେଖନ୍ତୁ ଏ ତିନି ରଥ। ଇଏ ରଥ କ'ଣ ପ୍ରମାଣିତ କରୁଛି? ନା ଇଏ ରଥ ହେଉଛି ଆମ ଜୀବନର ରଥ, ଇଏ ରଥ ହେଉଛି ଆମ ସପନର ରଥ, ଆମ ସକଳ ଆକାଂକ୍ଷିତ ରଥ ଇଏ। ଇଏ ରଥ ଯେତେବେଳେ ଗଡ଼େ, ଯେଉଁ ଘର ଘର ନାଦ ସୃଷ୍ଟି ହୁଏ, ସେ ନାଦ ଭିତରେ କେବଳ ଗୋଟିଏ କଥା ଘଟେ, ଆମେ ଆମ ଭିତରେ ଯାହା ସଙ୍କଟ ଅଛି ଇଏ ନାଦ ସତରେ ଦୂର କରିଦିଏ। ଖାଲି ସେତିକି ନୁହଁ, ଇଏ ନାଦ ଭିତରେ ଯେଉଁ ସମସ୍ୟା ଟିକକ ଅଛି, ଯେଉଁ ପାପ ଟିକକ ଅଛି, ସିଏ ପାପ ଆଉ ରହେ ନାହିଁ। ଇଏ ମହାପ୍ରଭୁଙ୍କର ଦିବ୍ୟ ଚେତନା ବ୍ୟତୀତ ଅନ୍ୟ କିଛି ନୁହଁ। ଦେଖନ୍ତୁ ଦେଖନ୍ତୁ, ଇଏ ତିନି ରଥ ତିନି ଭୁବନର କଥା କହୁଛି, ତିନି ପର୍ଯ୍ୟାୟର କଥା କହୁଛି, ତିନି ଶ୍ରେଣୀର କଥା କହୁଛି। ତିନି ଭୁବନର କଥା କହିଲା ବେଳେ ଇଏ ତିନି ରଥ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ସାକ୍ଷାତ ବଳଭଦ୍ର ଭଗବାନ, ଇଏ 14 ଭୁବନର ଅଧିପତି। 14 ଭୁବନର ଅଧିପତି ମାନେ 14 ଭୁବନର ବାରତା ଜାଣନ୍ତି। ଯେଉଁ ରଥରେ ଆପଣମାନେ ଦେଖୁଛନ୍ତି ତାଙ୍କୁ, ଇଏ ରଥ ହେଉଛି 14 ଚକିଆ ରଥ। ଦେଖନ୍ତୁ ଦେଖନ୍ତୁ, ମସ୍ତକରେ ଶୋଭିତ ହେଉଛି ତୁଳସୀ। ଇଏ ତୁଳସୀକୁ ଭାରି ଭଲ ପାଆନ୍ତି। ସବୁ ବ୍ୟତିକ୍ରମ ଭିତରେ ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଯିବାର ଭଳି ସାମର୍ଥ୍ୟ କେବଳ ଯେଉଁ ଦେବତାଙ୍କର ଅଛି, ସିଏ ହେଲେ ଆମ କାଳିଆ ଠାକୁର। ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଯିବେ। ଖାଲି କାଳିଆ ଠାକୁର କ'ଣ ବ୍ୟତିକ୍ରମକୁ ଅତିକ୍ରମ କରନ୍ତି? ନାଇଁ ନାଇଁ, ସାକ୍ଷାତ ବଳଭଦ୍ର ଭଗବାନ ମଧ୍ୟ ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଯାଆନ୍ତି। ନା କେମିତି? ନା ମହାପ୍ରଭୁଙ୍କ ପାଖରେ କେବଳ ତୁଳସୀ ଲାଗିବାର ବ୍ୟବସ୍ଥା ରହିଛି, ମହାପ୍ରଭୁଙ୍କ ପାଖରେ କେବଳ ମରୁଆ ଲାଗିବାର ବ୍ୟବସ୍ଥା ରହିଛି, ମହାପ୍ରଭୁଙ୍କ ପାଖରେ କେବଳ ଦୟଣା ଲାଗିବାର ବ୍ୟବସ୍ଥା ରହିଛି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଇଏ ଭୋଗ ଲାଗିବାର ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ଗୋଟିଏ ମଠ ଅଛି, ସେ ମଠର ନାଁ ହେଉଛି ଭୋଗବର୍ଦ୍ଧନ ମଠ। କେହି କେହି ସେ ମଠକୁ କହିଲେ ଗୋବର୍ଦ୍ଧନ ମଠ। ଆଜି ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ, ଜଗନ୍ନାଥ ଚେତନାକୁ ସମଗ୍ର ବିଶ୍ୱରେ, ସମଗ୍ର ଉତ୍କଳରେ ପ୍ରସାରିତ କରୁଥିବା ଆଜି ଗୋଟିଏ ମଠ। ଦେଖିବେ ତାଙ୍କର ସେବା ରହିଛି, ରତନବେଦୀରେ ସେବା ରହିଛି, ଶ୍ରୀମନ୍ଦିରରେ ସେବା ରହିଛି। ଇଏ ମଠ ପରମ୍ପରା, ମଠ ପରମ୍ପରାର ଅମୃତମୟ ଧାରା କେବଳ ଆପଣମାନେ ଶ୍ରୀକ୍ଷେତ୍ର ଆସିଲେ ପାଇବେ। ବନ୍ଧା ହେଇଛି ଚାରମାଳ, କୋଠ ସୁଆଁସିଆ ସେବକମାନଙ୍କ ଦ୍ୱାରା ବନ୍ଧା ହେଇଥିବା ଏଇ ଚାରକୁ ଯେତେବେଳେ ମହାପ୍ରଭୁ ଆସିବେ, ସେତେବେଳେ ସମଗ୍ର ଜଗତବାସୀ ଚାହିଁ ରହିବେ କେମିତି ଚାରି ଆଖିର ଚାରି ଚକ୍ଷୁର ମିଳନ ହେଉଛି। ଆମ ମହାପ୍ରଭୁ ମିଳନର ଦେବତା, ଆମ ମହାପ୍ରଭୁ ବିରହର ଦେବତା, ଆମ ମହାପ୍ରଭୁ ମଧ୍ୟ ବିଚ୍ଛେଦର ଦେବତା। କାହିଁକି ଏକଥା କହିଲି? ନା ଶରଧାବାଲିକୁ ପରିତ୍ୟାଗ କରି ମହାପ୍ରଭୁ ଆସିଛନ୍ତି। ଶରଧାବାଲି କ'ଣ ବିରହରେ ନଥିବ? ମା ଗୁଣ୍ଡିଚାଙ୍କୁ ଛାଡ଼ିକି ଆସିଛନ୍ତି, ମା ଗୁଣ୍ଡିଚା କ'ଣ ଶୋକରେ ନଥିବେ? ଖାଲି ସେତିକି ନୁହଁ, ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ମଣ୍ଡପକୁ ପରିତ୍ୟାଗ କରି ଆସିଛନ୍ତି। ମହାପ୍ରଭୁ କୁଆଡ଼େ ଯାଉଛନ୍ତି? ନା କର୍ମବେଦୀକୁ ଯାଉଛନ୍ତି। କାଲିଠାରୁ ଆଉ ଗଡ଼ିବନି ପ୍ରଭୁ ତୁମ ଏଇ ଦିବ୍ୟ ରଥ, କର୍ମବେଦୀକୁ ଗଲା ପରେ ଆମ ସମସ୍ତଙ୍କର ସାରା ବର୍ଷ ଆଉ ଗୋଟିଏ ଅପେକ୍ଷା ରହିବ, ଏମିତି ଏକ ଲଗ୍ନକୁ, ଏମିତି ଏକ ମାସକୁ ମହାପ୍ରଭୁ ଅପେକ୍ଷା ରହିବ। ହେ ମହାପ୍ରଭୁ, ସମସ୍ତଙ୍କ ଭିତରେ ଯେଉଁ ପ୍ରତୀକ୍ଷା ଅଛି, ସମସ୍ତଙ୍କ ଭିତରେ ଯେଉଁ ଅନୁରକ୍ତି ଅଛି, ତାକୁ ଗ୍ରହଣ ଘେନା ହେଉ ହେ ମଣିମା, ତାକୁ ଘେନା କରିବା ହେଉ ହେ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ସାକ୍ଷାତ ବଳଭଦ୍ର ଭଗବାନ, ଇଏ କାମପାଳ 14 ଭୁବନର ଅଧିପତି, ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ଆଉ ମହିତଳ, ଇଏ 14 ଭୁବନର ଅଧିପତି ଦେବତାଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ମୁଁ ବ୍ୟତିକ୍ରମ କଥାଟେ କହୁଥିଲି, ୟାଙ୍କ ପାଖରେ ଲାଗି ହେବ ତୁଳସୀ, କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯେତେବେଳେ ତୁଳସୀ ଉଲାଗି ହୁଅନ୍ତି ସେତେବେଳେ ସ୍ୱତଃ କ'ଣ ହୁଏ ନା ବଳଭଦ୍ରଙ୍କ ପାଖରୁ ବଡ଼ବାଡ଼ର ସାମନ୍ତ ସାକ୍ଷାତ କାମପାଳଙ୍କ ଶ୍ରୀଅଙ୍ଗରୁ ସତେ ଅବା ବେଲପତ୍ରଟିଏ ବାହାରି ଆସେ। ଅର୍ଥାତ୍ ଇଏ ସାକ୍ଷାତ ଶଙ୍କର ଭଗବାନ ବୋଲି ପ୍ରମାଣିତ କରନ୍ତି ସମଗ୍ର ଜଗତବାସୀଙ୍କ ପାଖରେ। ଏହା ଏକ ବ୍ୟତିକ୍ରମ, କେବଳ ଶ୍ରୀକ୍ଷେତ୍ରରେ ଆପଣ ଶ୍ରୀଜୀଉମାନଙ୍କ ପାଖରେ ପାଇବେ ଏ ପ୍ରକାର ବ୍ୟତିକ୍ରମ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଗୋଟିଏ ପଟେ ପୀତଲୋହିତ ରଥ, ଗୋଟିଏ ପଟେ କୃଷ୍ଣଲୋହିତ ରଥ, ଆଉ ଗୋଟିଏ ପଟେ ନୀଳାମ୍ବରଙ୍କ ତାଳ ଧ୍ୱଜ, ନୀଳ ଅମ୍ବର ଭଳି ନୀଳ ରଙ୍ଗକୁ ଧାରଣ କରିଥିବା ଇଏ ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ ଆସୀନ ହେଇଛନ୍ତି ସ୍ୱୟଂ ତାଳଧ୍ୱଜ। ଆହା, କେଡ଼େ ସୁନ୍ଦର ଭାବରେ ସାରା ବର୍ଷ ମହାପ୍ରଭୁଙ୍କୁ ତନୁ ମନ ସମର୍ପି ଦେଉଥିବା ଇଏ ମଠାଧୀଶମାନଙ୍କର, ମହନ୍ତମାନଙ୍କର ଏ ଯେଉଁ ଆବେଗମୟତା, ଯେଉଁ ପ୍ରୀତିପୂର୍ଣ୍ଣତା ଆଉ ଯେଉଁ ପବିତ୍ର ମନୋବୃତ୍ତିକୁ ଆପଣମାନେ ଦେଖୁଛନ୍ତି, ପବିତ୍ର ଚିତ୍ରକୁ ଦେଖୁଛନ୍ତି, ଏ ଭବ୍ୟ ଆଉ ଦିବ୍ୟ ଲଭ୍ୟ ଚିତ୍ରକୁ ଦେଖୁଛନ୍ତି। ଇଏ ଚିତ୍ର ଭିତରେ ଗୋଟିଏ କଥା, ହେ ମହାପ୍ରଭୁ, ଆମେ ଆଉ କିଛି ମାଗିବାର ନାହିଁ। କ'ଣ ମାଗିବୁ? ଆଉ କିଛି ମାଗିବାର ନାହିଁ ମହାପ୍ରଭୁ, କେବଳ ଆମକୁ କୃପା ଦୃଷ୍ଟିରେ ଚାହିଁଥାଅ, ଆଉ କିଛି ଆମର ମାଗିବାର ନାହିଁ। ପାଦ ତଳେ ମାଟି ଥୋଇଛ, ମୁଣ୍ଡ ଉପରେ ଆକାଶ ରଖିଛ, ଆଉ କ'ଣ ମାଗିବୁ ମହାପ୍ରଭୁ? ପେଟକୁ ତିନି ଓଳି ଖାଇବାକୁ ମିଳୁଛି, ଦି ଓଳି ଖାଇବାକୁ ମିଳୁଛି, ସେଇଥିରେ ଆମେ ଖୁସି ମହାପ୍ରଭୁ, ଆମେ ସେତିକିରେ ସନ୍ତୁଷ୍ଟ। ଆଉ କ'ଣ ମାଗିବୁ ମହାପ୍ରଭୁ? ଆଉ କିଛି ମାଗିବାର ନାହିଁ। ଯଦି ଗୁହାରି କରିବୁ, ଯଦି ହାରି ଗୁହାରି କରିବୁ, ତାହେଲେ ଜଣଙ୍କ ପାଖରେ କରିବୁ, ସାକ୍ଷାତ ଶଙ୍କର ରୂପୀ ବଳଭଦ୍ର ଭଗବାନ, ଯିଏ ସର୍ବଜନପ୍ରିୟ, ଯିଏ ସର୍ବଦେବ ପ୍ରିୟ, ସର୍ବକଲ୍ୟାଣକର, ହିମାଳୟ ସମ ଗୌରବର୍ଣ୍ଣ, ଇଏ ସବୁ ଦେବପ୍ରିୟ କେମିତି? ଶଙ୍କର ଭଗବାନଙ୍କୁ ଦେଖନ୍ତୁ, ଦେଖନ୍ତୁ, ଇଏ ସାକ୍ଷାତ ଶଙ୍କର ଭଗବାନ, ସାକ୍ଷାତ ବଳଭଦ୍ର ଭଗବାନ। ଇଏ ସବୁ ଦେବତାମାନଙ୍କର ପ୍ରିୟ କେମିତି ନା ଆପଣମାନଙ୍କୁ ମନେ ପକେଇବି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସବୁ ଦେବତାମାନେ ସବୁକିଛି ନେଇଗଲେ। ଇନ୍ଦ୍ର ନେଇଗଲେ ଐରାବତ ହସ୍ତି, ଆଉ ବିଷ୍ଣୁ ନେଇଗଲେ ଲକ୍ଷ୍ମୀଙ୍କୁ, ଆଉ ସମସ୍ତେ ସବୁକିଛି ନେଇଗଲେ। ଇନ୍ଦ୍ର ନେଇଗଲେ ବଜ୍ରକୁ ନେଇଗଲେ, ଏବଂ ସମସ୍ତେ ସବୁକିଛି ନେଇଗଲା ପରେ ଯାହା ବଳିଲା, କ'ଣ ବଳିଲା ନା ଜହର ବଳିଲା, ବିଷ ବଳିଲା। ସେ ବିଷକୁ କିଏ ପାନ କଲେ ନା ସାକ୍ଷାତ ଶଙ୍କର ଭଗବାନ, ଯାହାଙ୍କର କଣ୍ଠ ହେଉଛି ନୀଳକଣ୍ଠ। ସିଏ କ'ଣ କଲେ ନା ଗରଳ ପାନ କଲେ, ଗରଳକୁ ଗ୍ରହଣ କଲେ। ବାସୁକି ଯେଉଁ ଗରଳ ଉଦ୍ଗରଣ କରିଥିଲା ତାକୁ ସିଏ ଗ୍ରହଣ କଲେ। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ ସେଇ କାଳିଆ ମୁହଁକୁ, ଚକାଚକା ଆଖିକୁ। ୟାଙ୍କ ବଡ଼ ଭାଇ କଥା ମୁଁ କହୁଥିଲି, ସକଳ ଗରଳକୁ ଯିଏ ପାନ କଲା ବାଲା ସିଏ ସାକ୍ଷାତ ବଳଭଦ୍ର ଭଗବାନ। ଅର୍ଥାତ୍ ଦେବତାମାନେ ଅମୃତ ପାନ କଲାବେଳେ ଇଏ ଗୋଟିଏ ଠାକୁର ଗରଳ ପାନ କରନ୍ତି, ୟାଙ୍କର ବଡ଼ ଭାଇ ସେଇ।